ସୁନ୍ଦରଗଡ଼, ରାଉରକେଲା, ରଘୁନାଥପାଲି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାଗତମ, ସ୍ୱାଗତମ।
ନବୀନଙ୍କ ପଶ୍ଚିମ ପ୍ଲାନ୍, ସୁନ୍ଦରଗଡ଼ରେ ଶିଳାନ୍ୟାସ ମହୋତ୍ସବ। 14ଟି ପ୍ରକଳ୍ପ ପାଇଁ 5000 କୋଟି। ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ପଡ଼ିଲା ଶୁଭ। ମାମାନଙ୍କ ଶକ୍ତି ନବୀନଙ୍କ ଭରସା। ସୁନ୍ଦରଗଡ଼କୁ ଭିନ୍ନ ପରିଚୟ ଦେବାକୁ ଆରମ୍ଭ ହୋଇଛି ଉଦ୍ୟମ। ଦିନିକିଆ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପାଇଁ ଲେଖିଛନ୍ତି ବିକାଶର ନୂଆ ଫର୍ଦ୍ଦ। 4915 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ପ୍ରମୁଖ ରହିଛି ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳରୁ ନିଜ ଉଦ୍ବୋଧନରେ ନବୀନ କହିଛନ୍ତି, ରାଉରକେଲାରୁ ଓଡ଼ିଶା ପାଇଥିଲା ଶିଳ୍ପର ପରିଚୟ। ବିଜୁବାବୁଙ୍କ ଅମଳରୁ ଏହି ଧାରା 2000 ମସିହାରୁ ଆହୁରି ବିକଶିତ ହୋଇଛି। ଏହି ଅଞ୍ଚଳରେ ରାଉରକେଲା ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା। ବିଜୁବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ମାଧ୍ୟମ। ରାଉରକେଲା ଏବେ ଆଶାର ସହର।
ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର NIT ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ।
ରାଉରକେଲାର ଏହି ବିରାଟ ସମାବେଶରେ ସାମିଲ ହୋଇଥିଲେ ମିଶନ ଶକ୍ତିର ମା। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଥିଲେ, ବିକାଶର ସାରଥୀ ମା। ଉଦାହରଣ ଦେଇ ସ୍ଥାନୀୟ ପ୍ରତିଭା ଜୟନ୍ତୀ ଏକକାଙ୍କ ନାମ ନେଇ ପ୍ରଶଂସା କରିଥିଲେ। ଜନଜାତି ପିଲାଙ୍କ ଭିତରେ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଛି। ମୁଣ୍ଡାରୀ ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇ ଦିଆଯାଇଛି ବୋଲି କହିଥିଲେ ନବୀନ।
ଆମ ଏହି ସୁନ୍ଦରଗଡ଼ ମାଟିର ମିଶନ ଶକ୍ତିର ଜଣେ ମା ହେଉଛନ୍ତି ଜୟନ୍ତୀ ଏକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରି ଦେଇଥିଲେ। ନିଜ ଫିଲ୍ଡରେ ସେ ଜଣେ ଲିଡର। ହୋ ଓ ମୁଣ୍ଡାରୀ ଭାଷା ଆମ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲରେ ରଖିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି।
ଅନ୍ୟପଟେ ଏକା ମଞ୍ଚରୁ ନବୀନ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ଯାହା ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିବ ବୋଲି ଜିଲ୍ଲାବାସୀ ଆଶା ରଖିଛନ୍ତି।
ସାମଗ୍ରିକ ବିକାଶ ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପଇସା ଦିଆଯାଉଛି ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଆଶା ଆକାଂକ୍ଷା ଥିଲା, ମୁଁ ଭାବୁଛି ଆଜି ସେଇଟା ପୂରଣ ହେବାକୁ ଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ଆଗାମୀ ଦିନରେ ରାଜ୍ୟରେ ନୁହେଁ ଏବଂ ଦେଶରେ ଗୋଟେ ଶ୍ରେଷ୍ଠ ଜିଲ୍ଲା ହେବ, ଯାହା ପଛରେ ନବୀନ ପଟ୍ଟନାୟକ ଆଶୀର୍ବାଦ ରହିଛି। ପ୍ରତ୍ୟେକ ଆଦିବାସୀ ମୁହଁରେ ହସ ଫୁଟିବ, ଆଦିବାସୀର ବିକାଶ ହେବ, ସୁନ୍ଦରଗଡ଼ ସାମଗ୍ରିକ ବିକାଶ ହେବ।
ये पे सरकार के लिए मैं बहुत बहुत धन्यवाद करती हूँ कि उसने मुझे सहायता किया है। जो सरकार ने वादा किया था वो पूरा किया है हमारे साथ में, महसूस करती हूँ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ରାଉରକେଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ସହରରେ 120ଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାର 17 ବ୍ଲକ ସମେତ ପ୍ରମୁଖ ପଞ୍ଚାୟତରେ 17 ମନ୍ତ୍ରୀ, 80ରୁ ଅଧିକ ବିଧାୟକ ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ଶଙ୍କର ରାଓଙ୍କ ସହ ଯଜାତି ମହାନ୍ତି ଏବଂ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।